ସମ୍ବଲପୁର ଯୁଯୁମୁରା ଥାନା ଅନ୍ତର୍ଗତ ଭଣ୍ଡାରୀମାଲରେ କମେଣ୍ଟ ମରାକୁ ନେଇ ଡବଲ ମର୍ଡର। ହତ୍ୟାକାଣ୍ଡରେ ଗୋଟିଏ ପରିବାରର ଦୁଇ ଭାଇ ପ୍ରାଣ ହରାଇଛନ୍ତି। ଜଣେ ଭାଇ ଗୁରୁତର ଅଛନ୍ତି। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଟିଏ ଗୋଡ଼ କାଟି ଦିଆଯାଇଛି। ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାସହ ଆଉ ଦୁଇ ଜଣ ଆହତ ଅଛନ୍ତି। ଗାଁର ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାରୁ ଝଗଡ଼ା ଓ ଏହି ଝଗଡ଼ା ମଧ୍ୟରେ ଗ୍ରାମର ମହିଳାଙ୍କୁ ଦୁର୍ବ୍ୟବହାର ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି। ମୃତକମାନେ ହେଲେ ଭଣ୍ଡାରୀମାଲ ତଲିପଡ଼ାର ଶଶିଭୂଷଣ କୁମରା ଓ ଅରବିନ୍ଦ କୁମରା। ଆହତ ବିଭୂତି ଭୂଷଣ କୁମରା ଓ ନନ୍ଦଲାଲ ଭୁଏ। ତେବେ ଆଉ ଜଣଙ୍କ ପରିଚୟ ମିଳିନାହିଁ। ପୋଲିସ ସେ ଘଟଣାର ତଦନ୍ତ ଜାରି ରଖିଛି। ମୃତାହତ ଲୋକେ ଝିଅଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତି ସନ୍ଦେହରେ ଚାରି ଜଣଙ୍କୁ ଯୁଯୁମୁରା ଥାନାରେ ଅଟକ ରଖାଯାଇଥିବା କହିଛନ୍ତି ଏସ୍ପି।
ରାତିର ଘଟଣା, ଦୁଇଟା ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ହେଲା ପରେ ଦୁଇ ଜଣର ମର୍ଡର ହେଇଯାଇଛି। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ୁଛି କି ଏଇଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍। ତାର ଡିଟେଲ୍ଡ ଇନଭେଷ୍ଟିଗେସନ ଚାଲିଛି। ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଚାରି ଜଣ ଆ ଭିତରେ ମେନ୍ ଏକ୍ୟୁଜ୍ଡ ଅଛନ୍ତି, ଏଫଆଇଆର୍ ନେମ୍ ଏକ୍ୟୁଜ୍ଡ। ଚାର ଜଣକୁ ଆପ୍ରିହେଣ୍ଡ କରାହେଇଛି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଅମଲେନ୍ଦୁ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଆମ ରିପୋର୍ଟର। ଅମଲେନ୍ଦୁ, ପୁରା ଘଟଣାକ୍ରମ ପ୍ରକୃତରେ କ'ଣ ଥିଲା? ବାସ୍ତବରେ କାହିଁକି ଯେଉଁ କମେଣ୍ଟ ମରାକୁ ନେଇ ଯେଉଁ ହତ୍ୟାକାଣ୍ଡ ଘଟିଛି, ଯେଉଁଥିରେ କି ଦୁଇ ଜଣଙ୍କର ପ୍ରାଣ ଯାଇଛି, ତେବେ ପ୍ରକୃତରେ ଘଟଣାକ୍ରମ କ'ଣ?
ଦେଖନ୍ତୁ ପ୍ରିୟମ୍ବଦା, ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ଗତକାଲି ଯେଉଁ ବିଭତ୍ସ କାଣ୍ଡ ଘଟିଛି, ଯେଉଁଠି ଆମର ଯୁଯୁମୁରା ବ୍ଲକ ଅନ୍ତର୍ଗତ ଯେଉଁ ଅଛି ଭଣ୍ଡାରୀମାଲ ଗ୍ରାମରେ, ଦେଖିବାକୁ ଯାହା ମିଳିଥିଲା ଯେ ପୂର୍ବରୁ ଯେଉଁ ତାଙ୍କର ପାରିବାରିକ କଳହ ଏବଂ ଯେଉଁ ତାଙ୍କର ଯେଉଁ ପୂର୍ବରୁ ମଧ୍ୟ, ଏଠାରେ ଗୋଟେ ସୂଚନା ଦେବାକୁ ଚାହେଁ ଯେ 2005ରୁ ଗୋଟେ ମର୍ଡର ହୋଇଥିଲା ସେଇ ଗାଁରେ। ସେଇ ଗାଁରେ ହିଁ ସେଇ ଯେଉଁ ଅଛନ୍ତି ଆମର ଶକ୍ତି କୁମରା ଏବଂ ଅରବିନ୍ଦ କୁମରା, ସେମାନେ ସେ ଏବଂ ବିଭୂତି ଭୂଷଣ, ସେମାନେ ସେଥିରେ ଜଡ଼ିତ ଥିଲେ ଏବଂ ସେଇ ଗାଁରୁ ତାଙ୍କର ଯେଉଁ ଦବଦବା ଜାରି ରଖିଥିଲେ ଯେ ଗାଁରେ ଏପରି ଅଭାବନୀୟ ଘଟଣା ମାନ କରନ୍ତି ଏବଂ ଯେଉଁ ମହିଳାମାନଙ୍କୁ ମଧ୍ୟ ଅସଦ୍ ଆଚରଣ କରନ୍ତି ଏବଂ ଏପରି ଇଙ୍ଗିତ କରନ୍ତି ଯେଉଁମାନେ କି ମହିଳାମାନେ ମଧ୍ୟ ରାଗରେ ତାଙ୍କୁ ବର୍ବରତା ହୁଅନ୍ତି। କିନ୍ତୁ ବାରମ୍ବାର ଦେଖିବାକୁ ମିଳୁଥିଲା ଯେ ଏବଂ ଗାଁରେ ଯେଉଁ ମହିଳାମାନେ କହୁଥିଲେ ଯେ ଯେଉଁ ବାରମ୍ବାର ସେ ମାନେ ଯାଇକି ଯୁଯୁମୁରା ଥାନାରେ ଅଭିଯୋଗ କଲେ ମଧ୍ୟ ତାଙ୍କ ଉପରେ କିଛି ପଦକ୍ଷେପ ନେଉନଥିଲା, ଚୁପ୍ କାହିଁକି ବସୁଥିଲା ପୁଲିସ ପ୍ରଶାସନ, ତାହା ହିଁ ସେମାନେ ତାଙ୍କର ବକ୍ତବ୍ୟରେ ମଧ୍ୟ କହିଛନ୍ତି ଏବଂ ସାଧାରଣ ଜନତା ଯେଉଁ ତାଙ୍କର ଜନସାଧାରଣ ଅଛନ୍ତି ସେଠାରେ, ସେମାନେ ତାଙ୍କର ପ୍ରକାଶ କରୁଥିଲେ, ମତ ପ୍ରକାଶ କରୁଥିଲେ। ପ୍ରିୟମ୍ବଦା।
ତିନି ଜଣ ମଧ୍ୟ ଆହତ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅମଲେନ୍ଦୁ?
ଦେଖନ୍ତୁ, ଯେଉଁ ତିନି ଜଣ ଆହତ ଅଛନ୍ତି, ଯେଉଁ ତାଙ୍କର ଯେଉଁ କମେଣ୍ଟ ମରାକୁ ନେଇ ତାଙ୍କର ଯେଉଁ ଘଟିଥିଲା ଘଟଣା, ପ୍ରଥମେ ତାଙ୍କ ଯାଇ ଯେଉଁ ଥିଲେ ଆମର ଦିଲେଶ୍ୱର ଭୁଏ, ତାଙ୍କ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ ଯେଉଁ ତିନି ଜଣ ଆହତ ଅଛନ୍ତି, ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ଆଉ ଦୁଇ ଜଣ ସାମାନ୍ୟ ଆହତ ହେଇଛନ୍ତି। ତା ବୁର୍ଲାରେ ତାଙ୍କୁ ସ୍ଥାନାନ୍ତର କରିକି ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ସାଧାରଣ ଗୋଟେ ଚର୍ଚ୍ଚା ହଉଛି ଯେ ବାରମ୍ବାର ସେଇ ଅଭିଯୋଗ ମହିଳାମାନେ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ସେ ଯୋଉ ଯୁଯୁମୁରା ଥାନାରେ ତାଙ୍କ ଅଭିଯୋଗ କହୁଥିଲେ, ସେ ଯୁଯୁମୁରା ଥାନାର ଅଧିକାରୀ କାହିଁକି ତା ଉପରେ ପଦକ୍ଷେପ ନେଉଥିଲେ ଏବଂ କାହିଁକି କିଛି ଯେଉଁ ଅଛନ୍ତି ଯେଉଁ ଗୋଷ୍ଠୀ ସଂଘର୍ଷ ହେଲା ତା ବାବଦରେ କିଛି କହିନଥିଲେ, ଯାହା ଚୁପ୍ ବସିଥିବା ହେତୁରୁ ହିଁ ଏହି ଯେଉଁ ବିଭତ୍ସ କାଣ୍ଡ ଘଟିଛି ବୋଲି ମହିଳାମାନେ କହୁଥିଲେ। ପ୍ରିୟମ୍ବଦା।
ଅନ୍ୟ ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନଥିଲା ବୋଲି ଯାହା ସୂଚନା ରହିଛି, ତାଙ୍କର ପରିଚୟ ମିଳିଲାଣି କି, ଯୋଉ ଆହତ ଜଣେ ଯିଏ ଥିଲେ?
ଆହତ ଜଣକ ଯେଉଁ ଅଛନ୍ତି, ଯାହା ସୂଚନା ଦଉଥିଲେ ଗ୍ରାମବାସୀ କହୁଥିଲେ ଏବଂ ପୋଲିସ ଅଧିକାରୀ ମଧ୍ୟ କହୁଥିଲେ ଯେ ସେଟା ତାଙ୍କ ଯେଉଁ ଗୋଟିଏ ଝିଅର ଯେଉଁ ତାଙ୍କ ସମ୍ପର୍କୀୟ ସେଟା ଅଛନ୍ତି ଏବଂ ଏହି ସମ୍ପର୍କରେ ଚାରି ଜଣଙ୍କୁ ଯୁଯୁମୁରା ପୁଲିସ ଅଧିକାରୀ ଗିରଫ କରି ତାଙ୍କୁ ଅଟକ ରଖିଛି ଏବଂ ଅଧିକ ପଚରା ଉଚରା ପାଇଁ ତାହା ରଖିଛି ଏବଂ ଗ୍ରାମରେ ଉତ୍ତେଜନା ଯେହେତୁ ଲାଗି ରହିଛି, ସେଥିପାଇଁ ଦୁଇ ପ୍ଲାଟୁନରୁ ଅଧିକ ଫୋର୍ସ ସେଠି ମୁତୟନ ହୋଇଛନ୍ତି ଏବଂ ସମ୍ବଲପୁର ଏଡିସନାଲ ଏସପି ଟିକେ ମହାପାତ୍ର ମଧ୍ୟ ସେଠାରେ ରହି ତଦାରଖ କରୁଛନ୍ତି।
ଘଟଣାରେ ଆହୁରି କେତେ ଜଣଙ୍କର ସମ୍ପୃକ୍ତି ରହିଛି ଅମଲେନ୍ଦୁ?
ଯାହା ଦେଖନ୍ତୁ, ଯାହା ପୋଲିସ ପ୍ରଶାସନ ପକ୍ଷରୁ ସନ୍ଦେହ କରାଯାଉଛି ଏବଂ ଏହି ସମ୍ପର୍କରେ ଆମେ ଯେତେବେଳେ ପଚାରିଥିଲୁ ସମ୍ବଲପୁର ଏସପିଙ୍କୁ, ସେ ଉଚିତ ସମ୍ପୂର୍ଣ୍ଣ ମଧ୍ୟ ଉତ୍ତର ଦେଇନଥିଲେ ଏବଂ ସେ କହିଥିଲେ ଯେ ଏହା କମେଣ୍ଟ ମରାକୁ ହେଇଛି ଏବଂ କିଛି ତାଙ୍କର ପାରିବାରିକ କଳହ ଯୋଗୁଁ ହେଇଛି। କିନ୍ତୁ ଘଟଣାକୁ ପୁରାପୁରି ଭାବେ ତଦାରଖ କରିକି ଯଦି ଆଗକୁ ତଦନ୍ତ ଜାରି ରହେ, ତାହେଲେ ଅଧିକରୁ ଅଧିକ ଏଠାରେ ଆହୁରି କିଛି ସମ୍ପୃକ୍ତ ଥିବେ ବ୍ୟକ୍ତି ବୋଲି ଯାହା ଗ୍ରାମବାସୀଙ୍କ ଅନୁସାରେ କହିବା ଅନୁସାରେ ଅଧିକ ଆହୁରି ଏଥିରେ ଜଡ଼ିତ ଅଛନ୍ତି ବୋଲି ସନ୍ଦେହ କରାଯାଉଛି। ହେଲେ ଯେଉଁ 2005 ମସିହାରୁ ତାଙ୍କର ଯେଉଁ ଗୋଟେ ସେଠାରେ ଗୋଟେ ମର୍ଡର ହେଇଥିଲା, ସେଥିରେ ସେ ସମ୍ପୃକ୍ତ ଥିଲେ ଏବଂ ସେଦିନଠୁ ସେ ଗ୍ରାମବାସୀମାନଙ୍କୁ କିପରି ଭାବରେ ତାଙ୍କୁ ଡରାଇବେ ଏବଂ ଧମକାଇବେ ସେ, ଏବଂ ଯେଉଁ ମହିଳାମାନେ ରାସ୍ତାରେ ଯାଉଥିଲେ ମଧ୍ୟ ସେ ଇଙ୍ଗିତ କରୁଥିଲେ ଏବଂ ସେଇ ସମୟରୁ ହିଁ ସେ ବାରମ୍ବାର କହିଲେ ମଧ୍ୟ, ମହିଳାମାନେ ପୋଲିସ ପ୍ରଶାସନକୁ କହିଲେ ମଧ୍ୟ ସେ କିଛି ତା ଉପରେ ପଦକ୍ଷେପ ନ ନେବା, ସେଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଅମଲେନ୍ଦୁ, କହିପାରିବା କି ପ୍ରଥମରୁ ଯେଉଁଭଳି ଭାବରେ ପୂର୍ବ ଶତ୍ରୁତା ଲାଗି ରହିଥିଲା ଏବଂ ତାପରେ କମେଣ୍ଟ ମରା, ଏ ଦୁଇଟି ଘଟଣାକୁ ନେଇ ଏଭଳି ଏକ ଡବଲ ମର୍ଡର କରାହୋଇଛି ବୋଲି?
ଗ୍ରାମବାସୀ କହୁଥିଲେ କମେଣ୍ଟ ମରା ସେଟା ଗୋଟେ ପାର୍ଟ, କିନ୍ତୁ ଯେତେବେଳେ ସେମାନେ ଯେଉଁ କମେଣ୍ଟ ମରାକୁ ନେଇକରି ଆକ୍ଷେପ କରିଥିଲେ ଏବଂ ସେମାନେ ଗତ ରାତିରେ ଗୋଟେ ସମାଧାନର ବାଟ କରିବା ବୋଲି ଦୁଇ ଗୋଷ୍ଠୀ ମଧ୍ୟରେ ଏକ ସଭା କରିବା ପାଇଁ ରହିଥିଲେ। ହେଲେ କିନ୍ତୁ ଯେତେବେଳେ ଏମାନେ ସଭାକୁ ଗୋଟେ ରହିଥିଲା, ସେଇ ସମୟରେ ସେ ହିଁ ପୂର୍ବରୁ ପ୍ଲାନିଂ କରିଥିବା ଯାହା ସନ୍ଦେହ କରାଯାଉଛି। ହଠାତ୍ ଆସି ତାଙ୍କର ଗୋଡ଼ ଦୁଇ ଚାରି ଜଣ ଆସି ହଠାତ୍ ଆସି ତାଙ୍କ ଗୋଡ଼କୁ ଧରିଥିଲେ ଏବଂ କାଟି ଦେଇଥିଲେ ଏବଂ ଯେତେବେଳେ ସେଥିରେ ବଚସା ହେଇଥିଲା, ସେଇ ସମୟରେ ହିଁ ଆଉ ଜଣକୁ ମଧ୍ୟ ମାରଣାତ୍ମକ ଆକ୍ରମଣ କରାଯାଇଥିଲା। କିନ୍ତୁ ତାଙ୍କର ଭାଇ ସେଠାରୁ ଖସି, ଗୋଟେ ଭାଇ ଥିଲେ ଯେ ସେ ପାଖରେ ଯାହା ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେ ତାକୁ ସେଠାରୁ ସେ ଖସି ପଳେଇ ଯାଇଥିଲେ ଏବଂ ପରେ ତାହା ଆସିଥିଲେ ଏବଂ କହିଥିଲେ। ହେଲେ ଯେତେବେଳେ ସେ ଏଠାରେ ଏପରି ସେ ତାଙ୍କର ଦବଦବାକୁ ରଖିଛନ୍ତି ଯେ ସେ ସେଠାରେ ଯେତେ ସେ କହୁଥିଲେ ମଧ୍ୟ କିଛି କୌଣସି ଗ୍ରାମବାସୀ ସେଠାରେ ଆସି ତାଙ୍କୁ କିଛି କେହି ରକ୍ଷା କରିପାରିନଥିଲେ ଏବଂ କିଛି ବ୍ୟକ୍ତି ମଧ୍ୟ ସେଠାରେ କେହି କିଛି ତାଙ୍କର ମୁହଁ ଖୋଲିବାକୁ ମଧ୍ୟ କିଛି କହୁନଥିଲେ। ହେଲେ ଯେତେବେଳେ ଆଜି ରାତି ଏବଂ ସକାଳୁ ଯେତେବେଳେ ପୋଲିସ ମୁତୟନ ହେଲା, ସେଇ ସମୟରେ ହିଁ ଗ୍ରାମବାସୀ ପଦାକୁ ବାହାରି ତାଙ୍କର କିଛି କିଛି ବକ୍ତବ୍ୟ ଦେଉଥିଲେ ଏବଂ ତାଙ୍କର ଯେଉଁ ଭିତରେ କୋହ ଥିଲା ତାହା ହିଁ ପ୍ରତି ପ୍ରକାଶ କରୁଥିଲେ।
କମେଣ୍ଟ ମାରା କେବେଠୁ ଚାଲିଥିଲା ଅମରେନ୍ଦୁ? କେତେ ଦିନ ଧରି କମେଣ୍ଟ ମାରୁଥିଲେ ନା ଗତକାଲି ହିଁ କମେଣ୍ଟ ମାରିଥିଲେ ଏବଂ କୋଉ ଟାଇପ୍ରେ ସବୁ କମେଣ୍ଟ ମାରୁଥିଲେ ଯାହାଫଳରେ ଏଭଳି ଏକ ଘଟଣା ଘଟିଲା?
ଦେଖନ୍ତୁ, ଗ୍ରାମବାସୀ ମାନେ ଯାହା କହୁଥିଲେ ଏବଂ ତାଙ୍କର ଯେଉଁ କମେଣ୍ଟ ମରା ଏପରି ଇଙ୍ଗିତ କରୁଥିଲେ ଯାହାକି ତାଙ୍କର ପରିପ୍ରକାଶ କରିହେବ ନାହିଁ ଯେ କିପରି ଭାବରେ ସେ ମହିଳାମାନଙ୍କୁ ଇଙ୍ଗିତ କରୁଥିଲେ, ବିଭିନ୍ନ ପ୍ରକାର ଅସଦ୍ ଆଚରଣ ଭଳି କରୁଥିଲେ ଏବଂ ଯେଉଁ ଗ୍ରାମରେ ସେ ରହୁଥିଲେ ଏବଂ ଯେତେବେଳେ ସେ ମଦ୍ୟପାନ କରିକିରି ରାସ୍ତାରେ ଯାଉଥିଲେ, ସମସ୍ତେ ତାଙ୍କ ଘର ଭିତରେ ରହି କବାଟ କିଲା ଦେଇ ସେ ଘର ଭିତରେ ରହୁଥିଲେ। ଏପରି ତାଙ୍କର ଦବଦବା ଜାରି ରଖିଥିଲା।
ଏଥିରେ ପୋଲିସର କ'ଣ ପ୍ରତିକ୍ରିୟା ଆସୁଛି ସମ୍ପର୍କରେ? ବର୍ତ୍ତମାନ ତ ସ୍ଥିତି ସେଠାକାର କିଭଳି ରହିଛି? ପୋଲିସ ଯେହେତୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଏସ୍ପିଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଆମେ ଯେତେବେଳେ ଆସି ଏସ୍ପିଙ୍କୁ ପଚାରି ଏ ବାବଦରେ ପଚାରିଥିଲୁ ଯେ ସେ ଏସ୍ପି କହିଥିଲେ ଏହାର ତଦନ୍ତ ଜାରି ରହିଛି ଏବଂ 4 ଜଣଙ୍କୁ ଯଯୁମୁରା ଥାନାରେ ଅଟକ ରଖାଯାଇଛି, ଅଧିକ ପଚରା ଆଉ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ଆଉ ଯୋଉ ଏମାନେ ଏଥିରେ ଯୋଉ ଜଡ଼ିତ ଥିବେ ତାକୁ ତଦନ୍ତ କରିକିରି ଯେତେ ଅତି ଶୀଘ୍ରରୁ ଅତି ଶୀଘ୍ର ଏହାର ଫଳାଫଳ ବାହାରିବ ଏବଂ ଯେଉଁ ଶବ ଦୁଇଟା ଥିଲା ତାକୁ ବ୍ୟବଚ୍ଛେଦ ପାଇଁ ବୁର୍ଲା ଶବଗୃହକୁ ପଠାଯାଇଛି।
ଓକେ, ବର୍ତ୍ତମାନ ଘଟଣାର ପୋଲିସ ତଦନ୍ତ କରୁଛି, 4 ଜଣଙ୍କୁ ଅଟକ ରଖାଯାଇଛି, ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମଲେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ।